ସରିଲା ଧାମନଗର ଉପନିର୍ବାଚନ ପାଇଁ ପ୍ରଚାର, ରାତି ପାହିଲେ ଭୋଟ। ଗତକାଲି ଥିଲା ପ୍ରଚାରର ଶେଷ ଦିନ। ତିନି ଦଳର ପ୍ରାର୍ଥୀଙ୍କ ସପକ୍ଷରେ ହେଭିୱେଟ୍ ନେତାଙ୍କ ଥିଲା ଦମଦାର ପ୍ରଚାର। ପ୍ରଚାର ମଇଦାନରେ ବି ସ୍ୱାଧୀନ ପ୍ରାର୍ଥୀ ପଛରେ ନଥିଲେ। ବିଜେଡି ପ୍ରାର୍ଥୀଙ୍କ ପାଇଁ ବର୍ଷା ପ୍ରିୟଦର୍ଶିନୀ ରୋଡ୍ ଶୋ କରି ଭୋଟ ମାଗୁଥିବା ବେଳେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଶାଳ ଜନସଭାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିବା ସହ ଧାମନଗରରେ ସ୍ୱାଭିମାନର ବିଜୟ ହେବ ବୋଲି କହିଥିଲେ। ସେହିପରି ପିସିସି ସଭାପତି ଶରତ ପଟ୍ଟନାୟକ କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀଙ୍କ ପ୍ରଚାରର ମଙ୍ଗ ଧରିଥିବା ବେଳେ ବିଜେଡିରୁ ବହିଷ୍କୃତ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ନିଜ ସମର୍ଥକଙ୍କ ସହ ରୋଡ୍ ଶୋ କରି ଭୋଟରଙ୍କୁ ଭୋଟ ଭିକ୍ଷା କରିଛନ୍ତି। ତେବେ ଭୋଟର କାହା ମୁଣ୍ଡରେ ସୁନା କଳସ ଢାଳିବେ ତା ଆସନ୍ତା 6 ତାରିଖରେ ଜଣାପଡ଼ିବ। ପ୍ରଚାରର ଶେଷ ଦିନରେ ପୁଣି ଥରେ ମଇଦାନକୁ ଓହ୍ଲାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆକ୍ରମଣ କରିଛନ୍ତି। ବିକାଶ ଦୁର୍ନୀତିଠାରୁ ଆରମ୍ଭ କରି ଏକାଧିକ ପ୍ରସଙ୍ଗ ଉଠାଇ ସିଧା ନବୀନଙ୍କୁ ଲକ୍ଷ୍ୟଭେଦୀ ନିଶାନା କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଆମ ଓଡ଼ିଆ ସଭ୍ୟତାର ଧାମନଗର ଏକ ଭୌଗୋଳିକ ସ୍ଥାନ ନୁହେଁ। ଏ ଭୂମିରେ ମହାରାଜ ମୁକୁନ୍ଦ ଦେବ ଓଡ଼ିଆ ସ୍ୱାଭିମାନ ପାଇଁ ଲଢ଼େଇ କରିଥିଲେ। ଓଡ଼ିଆ ଅସ୍ମିତାର ଲଢ଼େଇ ଏଇ ଭୂମିରେ ହେଇଥିଲା। ଲଢ଼େଇ ବେଳେ ତାଙ୍କ ପାଖରେ କମ୍ ସୈନିକ ଥିଲେ, କିନ୍ତୁ ଧାମନଗରର ନାଗରିକମାନେ ଆସିକି ରାଜାଙ୍କୁ, ଓଡ଼ିଆ ସଂସ୍କୃତିକୁ, ଓଡ଼ିଆ ଜାତିକୁ, ଓଡ଼ିଆ ସ୍ୱାଭିମାନକୁ ରକ୍ଷା କରିବାର ଲଢ଼େଇରେ ସାମିଲ ହେଇଥିଲେ। ମୋର ସେଇ କଥା ମନେ ପଡ଼ୁଛି ଆଜି ବି। ଏ ଏକବିଂଶ ଶତାବ୍ଦୀର ଏ ଉପନିର୍ବାଚନ ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଜାତି, ଓଡ଼ିଆ ପରମ୍ପରାର ରକ୍ଷା କରିବାର ଲଢ଼େଇ। ମୋର ପୁରା ବିଶ୍ୱାସ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀଙ୍କୁ ଧାମନଗରର ମା ମାନେ, ଯୁବକମାନେ, ଗୁରୁଜନମାନେ ବହୁ ଭୋଟରେ ଜିତେଇବେ।
ନାଗଫାଶରେ ସମସ୍ତେ ଫସିବେ, କେହି ବର୍ତ୍ତିବେ ନାହିଁ ବୋଲି କହିବା ସହ ଦଳୀୟ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ଭୋଟ ଦେଇ ଜିତାଇବାକୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ।
ନିର୍ବାଚନ 3 ତାରିଖ ଦିନ ଫଳାଫଳ ଦେବ। କଳା ଟଙ୍କା ବାଣ୍ଟିବା କାମ କରିବ ନାହିଁ। ଯେତେ ଟଙ୍କା ତୁମେ ବାଣ୍ଟ, ଏଥର ପଇସା ଜିତି ପାରିବ ନାହିଁ। ଲୋକଙ୍କ ହୃଦୟରେ ଭାରତୀୟ ଜନତା ପାର୍ଟି ଅଛି।
କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ମଧ୍ୟ ତିହିଡ଼ି ବ୍ଲକର ନୟାନନ୍ଦ ପାଳିଆ, ଅଚଳ ଆଦି ପଞ୍ଚାୟତରେ ମୋଟର ସାଇକେଲ ଶୋଭାଯାତ୍ରା ଏବଂ ଡୋର କ୍ୟାମ୍ପେନିଂ କରି ଦଳୀୟ ପ୍ରାର୍ଥୀ ସୂର୍ଯ୍ୟବଂଶୀଙ୍କ ପାଇଁ ପ୍ରଚାର କରିଛନ୍ତି। ସେହିପରି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିଜେଡି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ସେ ଦଳୀୟ ବିଧାୟକ ଓ ନେତାଙ୍କ ସହିତ ମିଶି ପ୍ରଚାର କରିଥିବା ଦେଖିବାକୁ ମିଳିଛି। 6 ନମ୍ବର ଜୋନ୍ ଦୋଳସାହି ବଜାରଠାରେ ବିଜେଡି ପକ୍ଷରୁ ଆୟୋଜିତ ରୋଡ୍ ଶୋରେ ସାମିଲ ହୋଇଥିବା ଷ୍ଟାର କ୍ୟାମ୍ପେନର ବର୍ଷା ପ୍ରିୟଦର୍ଶିନୀ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଆମ ହୃଦୟରେ ରାଜ କରୁଛନ୍ତି, ସେମିତି ପୁଣି ଥରେ ଆପଣମାନେ ବିପୁଳ ମାତ୍ରାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆମର ଭଉଣୀ ଅବନ୍ତୀ ଭଉଣୀକୁ ନିଶ୍ଚୟ ଜୟଯୁକ୍ତ କରିବେ।
ବିଜେଡି ଦଳର ସାଧାରଣ ସମ୍ପାଦକ ଦେବୀ ମିଶ୍ର, ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ବିଧାୟକ ବିଷ୍ଣୁପ୍ରଦ ରାଉତରାୟ, ବିଧାୟିକା ସୁନନ୍ଦା ଦାସ, ଆକାଶ ଦାସ ନାୟକ, ପରଶୁରାମ ଧଡାଙ୍କ ସମେତ ବହୁ ନେତୃମଣ୍ଡଳୀ ହଜାର ହଜାର ବାଇକ୍ ଶୋଭାଯାତ୍ରାରେ ଗାଁ ଗାଁ ବୁଲି ଭୋଟରମାନଙ୍କୁ ନିଜ ପ୍ରାର୍ଥିନୀ ଅବନ୍ତୀ ଦାସଙ୍କ ସପକ୍ଷରେ ମତଦାନ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଧାମନଗର ବିକାଶ ଦାୟିତ୍ୱ ନେବା ପରେ ବିଜେଡି କର୍ମୀ ଉତ୍ସାହିତ ଥିବା ସହ ଦଳ ବିପୁଳ ଭୋଟରେ ଜିତିବ ବୋଲି ବରିଷ୍ଠ ନେତାମାନେ ମତବ୍ୟକ୍ତ କରିଛନ୍ତି। ସେହିପରି ବିଜେଡି ବିଦ୍ରୋହୀ ନେତା ତଥା ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ମଧ୍ୟ ବିଭିନ୍ନ ସ୍ଥାନରେ ବାଇକ୍ ଯୋଗେ ପହଞ୍ଚି ଲୋକଙ୍କୁ ଭୋଟ ମାଗୁଛନ୍ତି। ଭଦ୍ରକରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।